24 ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ 136 ପାଇଁ ପୋଲିଂ ପାର୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ପାରଳାଖେମୁଣ୍ଡି କୃଷ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରୁ ପୋଲିଂ ପାର୍ଟି ଯିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ଆୟୋଜନ କରାଯାଇଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋହନା ନିମନ୍ତେ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ରଶାସନ ତରଫରୁ 4100 ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ନିର୍ବାଚନ କାର୍ଯ୍ୟରେ ବୁଥ୍ ପାଇଁ 297 ଜଣଙ୍କୁ ନିୟୋଜିତ କରାଯାଇଛି। ପ୍ରତି ପୋଲିଂ ପାର୍ଟିଙ୍କ ପାଇଁ EVM, battery, charging light, first aid ଔଷଧ ବ୍ୟବସ୍ଥା କରାଯାଇଛି। ବୁଥ୍ ଗୁଡ଼ିକରେ ବିଦ୍ୟୁତ୍ ବ୍ୟବସ୍ଥା, ପୋଲିଂ ପାର୍ଟି ଗନ୍ତବ୍ୟସ୍ଥଳ ଯିବା ପାଇଁ 174 ବସ୍ ଓ ଛୋଟ ଗାଡ଼ି ବ୍ୟବସ୍ଥା କରାଯାଇଛି। ଚଳିତ ଥର ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଭଲ ଭାବରେ କରାଯାଇଥିବା ଦେଖିବାକୁ ମିଳିଛି। ମୋହନା ନିର୍ବାଚନ ମଣ୍ଡଳୀର ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। 297 ବୁଥ୍ ପାଇଁ ଜଣେ ଲେଖାଏଁ ପୋଲିସ କର୍ମଚାରୀ ନିଯୁକ୍ତି କରାଯାଇଛି। ଏହାଛଡ଼ା କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସିଆଇଏଫ୍, ତ୍ରିପୁରା ଓ କେରଳରୁ ସ୍ୱତନ୍ତ୍ର ଆର୍ମ ଫୋର୍ସ ଅଣାଯାଇଛି। ଏହା ସହ ସ୍ଥାନୀୟ ପୋଲିସ ମଧ୍ୟ ସୁରକ୍ଷାରେ ନିୟୋଜିତ କରାଯାଇଛି। 297ଟି ବୁଥ୍ ପାଇଁ ପ୍ରତି ପୋଲିଂ ପାର୍ଟି ସେକ୍ଟର ଅଫିସରଙ୍କ ସହ ପୋଲିସକୁ ନିୟୋଜିତ କରାଯାଇଥିବା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଶାନ୍ତି ଶୃଙ୍ଖଳାରେ କିଭଳି ନିର୍ବାଚନ ସମ୍ପନ୍ନ ହେବ, ତାହାରି ଉପରେ ରହିଛି ସମସ୍ତଙ୍କ ନଜର।
137 Paralakhemundi assembly କନଷ୍ଟିଟ୍ୟୁଏନ୍ସିର ଡିସ୍ପର୍ସାଲ P-1ରେ, ମାନେ ଆସନ୍ତାକାଲି ସକାଳେ ହେବ। ଆଜି 136 Mohana ST assembly constituency ପାଇଁ ଏବେ ଡିସ୍ପର୍ସାଲ ଚାଲିଛି। ସକାଳ 7ଟାରୁ ଆରମ୍ଭ ହେଲାଣି। 297 ଗୋଟି ପୋଲିଂ ଷ୍ଟେସନ୍ ଅଛି। ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ସବୁ ପୋଲିଂ ଷ୍ଟେସନରେ ପୋଲିଂ ପାର୍ଟି ପହଞ୍ଚିଯିବେ। ମୋହନା ଯେହେତୁ ଦୂର ଅଛି ପାରଳାଖେମୁଣ୍ଡି ସହରଠୁ, ତେଣୁ ଏଠି P-2ରେ ଡିସ୍ପର୍ସାଲ କରାହେଇଛି। ସଖୀ ବୁଥ୍ ଏବେ କୁହାଯାଉଛି 57ଟି ସଖୀ ବୁଥ୍ ରହିଛି, ଯେଉଁଠିକି ପାରଳାଖେମୁଣ୍ଡିରେ 37ଟି, ପାରଳାଖେମୁଣ୍ଡି ସହରରେ, କାଶୀନଗର ସହରରେ 8ଟି, କାଶୀନଗର ସହର ପାଖରେ 4ଟି, ଗୁମ୍ମାରେ 5ଟି ଏବଂ ଗୋସାଣୀ ବ୍ଲକରେ 4ଟି, ଏଭଳି ଭାବରେ 57ଟି, 57 ରହିଛି ସଖୀ ବୁଥ୍।
କେତୋଟି ଉତ୍ତେଜନାମୂଳକ ଇଏ ରହିଛି?
ସେମିତି ଦେଖିବାକୁ ଗଲେ ହଁ, କ୍ରିଟିକାଲ ବୁଥ୍ ଆମର 89, 89ଟି କ୍ରିଟିକାଲ ବୁଥ୍ ଅଛି। 50ଟି ଅଛି ମୋହନା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସିରେ ଏବଂ 39ଟି ଅଛି ପାରଳାଖେମୁଣ୍ଡି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।